ହ୍ୟାଲୋ, ହାଏ, ନମସ୍ତେ। ଆଜିର ଦିନକୁ ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ବର୍ତ୍ତମାନ ମୁଁ ବାହାରିଛି ରଣପୁର ଅସୁର କୁମାରୀ। ବର୍ତ୍ତମାନ ଯାଉଛି ଜାଗା ବୁଲିବାକୁ। ବର୍ତ୍ତମାନ ଯାଉଛି ଅସୁର କୁମାରୀ। ବର୍ତ୍ତମାନ ମୋ ସାଙ୍ଗରେ ମନୋଜ ଅଛନ୍ତି। ବର୍ତ୍ତମାନ ମୁଁ ଜଙ୍କିଆରେ ଅଛି। ସେ ବର୍ତ୍ତମାନ ଯାଇଛନ୍ତି, ଦେଖିପାରୁଥିବେ, ଚାଲିକି ଆସୁଛନ୍ତି। ମନୋଜ ବ୍ୟାଙ୍କ ATM ଯାଇଥିଲେ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ATMରେ ବର୍ତ୍ତମାନ ପଇସା ଉଠେଇକି ଆସୁଛନ୍ତି। ବର୍ତ୍ତମାନ ଆମେ ଜଙ୍କିଆରେ ଅଛୁ। କେତେ କିଲୋମିଟର ମୁଁ ଜାଣିନି ରଣପୁର ଆମ ଗାଁରୁ। ଦେଖିଲେ ସେଠୁ ଦେଖିଲେ ଆପଣମାନଙ୍କୁ କହିବି। ରାସ୍ତାରେ ଦେଖି ଜଣାପଡ଼ିବ କେତେ କିଲୋମିଟର ଅଛି। ବର୍ତ୍ତମାନ ମୁଁ ଛଣଗିରି ପେଟ୍ରୋଲ ପମ୍ପରେ ଅଛି, ତେଲ ପକାଉଛି ବର୍ତ୍ତମାନ ତାଙ୍କ ଗାଡ଼ିରେ। ବର୍ତ୍ତମାନ ଗୋଟେ ଦୋକାନ ସପରେ ପହଞ୍ଚିଛୁ ଥଣ୍ଡା ପିଇବା ପାଇଁକା। କହିଲା ଥଣ୍ଡା ପିଇବା। ଭାଇ, ରଣପୁର କେତେ କିଲୋମିଟର ହେବ? ଭାଇ, ରଣପୁର କେତେ କିଲୋମିଟର ହେବ?
କେତେ, 50-60 କିଲୋମିଟର।
ବର୍ତ୍ତମାନ ଛଣଗିରିରୁ ବର୍ତ୍ତମାନ 50 ଭିତରେ ରଣପୁର ହେବ। ବର୍ତ୍ତମାନ ରଣପୁର ଯାଇ ପହଞ୍ଚିବ ଅସୁର କୁମାରୀ, ଟାଇମ୍ ଲାଗିଯିବ ଆମକୁ ଘଣ୍ଟାଏ ଘଣ୍ଟା ଟାଇମ୍ ଲାଗିବ। ଗାଡ଼ି ସ୍ଲୋ ସ୍ଲୋ ଚଲେଇକି ଯିବୁ ବର୍ତ୍ତମାନ। ଭାଇ, ଅସୁର କୁମାରୀ କେତେ କିଲୋମିଟର ହେବ? ଆଉ 4 କିଲୋମିଟର ନା? ସମାନ 4 କିଲୋ। ଏଇଠି ଏଇ ଜାଗାରୁ ବାଁକୁ ଯିବ। ବର୍ତ୍ତମାନ ଅସୁର କୁମାରୀ ମାତ୍ର 4 କିଲୋମିଟର, ବହୁତ ପାଖାପାଖି ଆମେ ପହଞ୍ଚିଗଲୁଣି। ରଣପୁରରୁ ଜଗନ୍ନାଥ ମନ୍ଦିର କ୍ରସ୍ କରିକି ଆମେ ଆସିଲୁ। ବର୍ତ୍ତମାନ ବାଇକ୍ରେ ଯାଉଛୁ। ଛୋଟ ରାସ୍ତାଟା ଅଛି ଗୋଟେ, ଦୁଇ ସାଇଡ଼ରେ ଜଙ୍ଗଲ, ପାଖାପାଖି ଦୁଇ ସାଇଡ଼ରେ ଘର ମଧ୍ୟ ଅଛି, ଫ୍ୟାମିଲି ରହୁଛନ୍ତି। ଚାଲିଛୁ, ଆଉ 4 କିଲୋମିଟର ଅଛି। ସେ ଭାଇ ଜଣକ ଦୋକାନରେ ଜଣ ଗଲେ ମୋ ସାଙ୍ଗରେ। ଫାଇନାଲି ଆମେ ଅସୁର କୁମାରୀ ଆସି ପହଞ୍ଚି ସାରିଛୁ। ବର୍ତ୍ତମାନ ଏଇଟା ମେନ୍ ଗେଟ୍। ମେନ୍ ଗେଟ୍ରେ ବର୍ତ୍ତମାନ କିଛି ଲେଖା ହେଇନି, କିନ୍ତୁ ଲେଖା ହେଇଛି, ଦେଖାଯାଉଥିବ ଏଇଠି ମା ଅସୁର କୁମାରୀଙ୍କୁ, ଅସୁର କୁମାରୀ ପୀଠକୁ ରାସ୍ତା। ଏଇ ତିନି ଜଣ ବ୍ୟକ୍ତି, ମହାନ ବ୍ୟକ୍ତି ଦେଖନ୍ତୁ, ଆମ ସାହିର କୁଆଡ଼େ ଯାଇଥିଲେ, ନୟାଗଡ଼ ଯାଇଥିଲେ, ବର୍ତ୍ତମାନ ରାସ୍ତାରେ ଦେଖା ହେଇଗଲେ। ସେଇ ଅସୁର କୁମାରୀ ଜାଗାରେ ହିଁ ଦେଖା ହେଲେ ଗେଟ୍ ଏଠି। ବର୍ତ୍ତମାନ ଇଏ ବି ଆମ ସାଙ୍ଗେ ସାମିଲ ହେଇଗଲେ, ଅନି, ସୁମ ଏବଂ ସୁନୀଲ। ମାନେ ଏଣ୍ଟ୍ରି କରିସାରିଛୁ ଅସୁର କୁମାରୀ ରାସ୍ତାରେ, ବର୍ତ୍ତମାନ ଯାଉଛୁ ଆମେ। ଏଇ ଆରାମସେ ଗାଡ଼ି ଚଲା। ବର୍ତ୍ତମାନ ନୂଆ ଡ୍ରାଇଭରଟା ଗାଡ଼ି ଚଲାନ୍ତି, ମୋ ଗାଡ଼ି ଭାଙ୍ଗିଦେବ ଜଣା ପଡୁଛି।
ଆରେ ପଛକୁ ଆରେ ମୁଁ କହିଲି ଆରେ ଆଗକୁ ସବୁ ଗିୟର, ମୁଁ
ଧକ ଧକ କରୁଛି ଭାଇ। ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ଏବଂ ଡିଲକ୍ସ ଚଲେଇ ଚଲେଇ ତାର ମନେ ପଡ଼ୁନି ଗିଅର ବକ୍ସ। ସେ ବର୍ତ୍ତମାନ ପଛକୁ ପକାଇ ଦେଉଛି, କିନ୍ତୁ ମୋ ଗାଡ଼ିର ଆଗକୁ ଗିଅର ଆଉ ପଛକୁ ନ୍ୟୁଟ୍ରାଲ ବୋଲି ଜାଣିନି। ବାଉଳାରେ ପକେଇଦେଲା, ମୋତେ ବର୍ତ୍ତମାନ ପକେଇ ଦେଇଥାନ୍ତା ଏଇ ଲୋକଟି। ଫାଇନାଲି ବର୍ତ୍ତମାନ ଆସି ଅସୁର କୁମାରୀରେ ପହଞ୍ଚି ସାରିଛୁ। ବର୍ତ୍ତମାନ ଚାଲିକି ଯାଉଛୁ, ଦେଖିପାରୁଥିବେ।
କଣ କହିଛି ମାନେ ଆକାଶ ମନ ରଖିଛି, ମୁଁ ଜାଣିନି। ମୁଁ ଯାଇକି ବାଡ଼େଇଲି କରି ବାଡ଼େଇଛି ନାନୀ।
ଦେଖନ୍ତୁ, ହେଞ୍ଜଡ଼ା ଦଳ ଯାଉଛନ୍ତି ଆଗରେ।
ମୁଁ ଚାଲି ଚାଲି ଯାଉଛି।
ଯାହା ଚାଲିକି ଫାଇନାଲି ଅସୁର କୁମାରରେ ପହଞ୍ଚି ସାରିଛୁ ଆମେ। ବର୍ତ୍ତମାନ ସେମାନେ ଆଗୁଆ ପଳେଇଲେଣି ଚଢ଼ିକି ସିଡ଼ିରେ। ବର୍ତ୍ତମାନ ମୁଁ ଯାଉଛି ଚଢ଼ିକି।
ଏଇଠାରେ ହିଁ ମା ଅସୁର କୁମାରୀ ପୂଜା ପାଉଛନ୍ତି।
ଯାହା ସାମାନ୍ୟ ଯେମିତି ବାହାରିବ ସେତିକି ସିନା ପାଖକୁ ଗଲେ ଯେମିତି।
ବର୍ତ୍ତମାନ ଯୋଉ ଝରଣାଟା ଦେଖାଯାଉଛି, ଆପଣମାନେ ଚାହିଁଲେ ବୁଲିବାକୁ ଆସିପାରିବେ। ବହୁତ ସୁନ୍ଦର ଜାଗା। ଝରଣାଟା କେଉଁଠି ବାହାରୁଛି ଏପର୍ଯ୍ୟନ୍ତ ବି କେହି କହିପାରୁନାହାନ୍ତି। ବହୁତ ସୁନ୍ଦର ଲାଗୁଛି ଜାଗାଟା, ଦେଖିପାରୁଥିବେ। ମା ଲକ୍ଷ୍ମୀଙ୍କର, ମା ଗଙ୍ଗା ମାତାଙ୍କର ବି ସେଠି ଫଟୋ ଅଛି, ଗୋଟେ ମୂର୍ତ୍ତି ଅଛି।
ବଢ଼ିଆ ସୁନ୍ଦର ଲାଗୁଛି।
ହାଁ?
ବଢ଼ିଆ ସୁନ୍ଦର ଲାଗୁଛି।
ଆପଣମାନେ ଯଦି ବୁଲିବାକୁ ଚାହିଁବେ, ବର୍ତ୍ତମାନ ଅସୁର କୁମାରୀ ରଣପୁର ଏରିଆର ନୟାଗଡ଼ ଡିଷ୍ଟ୍ରିକ୍ଟର ଅଛି। ଆପଣମାନେ ଚାହିଁଲେ ଖୋର୍ଦ୍ଧାରୁ ମଧ୍ୟ ଆସିପାରିବେ। ଖୋର୍ଦ୍ଧାରୁ ପାଖାପାଖି ଆପଣଙ୍କୁ ପଡ଼ିଯିବ 50 କିଲୋମିଟର ହେଇଯିବ ପାଖାପାଖି। ଆଉ ଆସିଲେ ନୟାଗଡ଼ରୁ ବି ଆସିପାରିବେ। ନୟାଗଡ଼ରୁ ମାତ୍ର ରଣପୁର 30-35 କିଲୋମିଟର ଭିତରେ ନୟାଗଡ଼।
ଏଇ କ୍ୟାମେରାମ୍ୟାନ ମୋ ତୋ ନେଇଛି।
ସୁନି, ଗୋଡ଼ ଖସିଯିବ, ବାଗେଇକି ଯା। ବର୍ତ୍ତମାନ ପାଣି ବହୁତ ଥଣ୍ଡା ଲାଗୁଛି। ଏଇ ଜାଗାଟା ତିଆରି କରାଯାଇଛି କେବଳ ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି ସେମାନଙ୍କ ପାଇଁ, ଗାଧୁଆ ଗାଧି କରିବା ପାଇଁ ଜାଗାଟା ଭଲ ହେଇଛି। ବର୍ତ୍ତମାନ ଦେଖନ୍ତୁ, ସାବୁନ ମଧ୍ୟ ଥୁଆ ହେଇଛି, ଗାଧୁଆ ଗାଧି କରୁଛନ୍ତି ପର୍ଯ୍ୟଟକ ଆସିଲେ। ଏପଟେ ଶିଉଳି ଲାଗିଛି, ସିଆଡ଼େ ଯିବେ ଗଲେ ମାନେ ଖତରା ଅଛି। ଶିଉଳି ଯଦି ଲାଗି ଗୋଡ଼ ଖସିଗଲା ଭାଇ, କ'ଣ ହବ କ'ଣ ନାହିଁ ମୁଁ ଜାଣିନି। କନ ଗାଧା ଆସିକି ଗାଧେଇବୁନି? ବର୍ତ୍ତମାନ ତାଙ୍କର ଇନଷ୍ଟାଗ୍ରାମ ଭିଡ଼ିଓ ଚାଲିଛି। ବର୍ତ୍ତମାନ ଅନି ବର୍ତ୍ତମାନ ଏ ଦଳ ଇନଷ୍ଟାଗ୍ରାମ ରିଲ୍ସ ପାଇଁ ବର୍ତ୍ତମାନ ଗୀତ ଖୋଜା ଚାଲିଛି। ଏମାନଙ୍କର ଲାଗି ପଡ଼ିଛନ୍ତି ବର୍ତ୍ତମାନ ଇନଷ୍ଟାଗ୍ରାମ ରିଲ୍ସ ପାଇଁ। ବର୍ତ୍ତମାନ ଏଇ ଜାଗାଟି ବଣଭୋଜି ପାଇଁ ବହୁତ ବଢ଼ିଆ। ବହୁତ ଲୋକ ଭୋଜି କରିବାକୁ ଆସୁଛନ୍ତି। ବଣଭୋଜି ଦେଖିପାରୁଥିବେ ଆପଣ, ସେପଟେ ଗୋଟେ ଭୋଜି ଚାଲିଛି। ନୂଆ ବର୍ଷରେ ବହୁତ ଲୋକ ଏଠି ଭିଡ଼ ହୁଅନ୍ତି, କିନ୍ତୁ ଏଇଟା ପିକନିକ୍ ଟାଇମ୍ ନା, ଯେହେତୁ କମ୍ ଲୋକ ବି ଆସୁଛନ୍ତି ବୁଲିବା ପାଇଁକା। ଏଇ ଭିତରେ ହିଁ ଭୋଜି ସବୁ କରନ୍ତି। ଏ ଯେଉଁ ପିଣ୍ଡି ତିଆରି ହେଇଛି, କେବଳ ଭୋଜି ପାଇଁ ହିଁ ତିଆରି କରାହେଇଛି। ପିଣ୍ଡି ସବୁ ତିଆରି କରାହେଇଛି। ଏ ଟାଇପ୍ର ସୂର୍ଯ୍ୟ ପୂଜା ମଣ୍ଡପ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ ସୂର୍ଯ୍ୟ ପୂଜା ମଣ୍ଡପ। ବର୍ତ୍ତମାନ ଘରକୁ ବାହାରିଲୁ ଆମେ। ମୋତେ ଗାଡ଼ି ମଡ଼େଇ ଦେଇଥାନ୍ତା ବର୍ତ୍ତମାନ, ଏଇ ଲୋକଟି ଗାଡ଼ି ମଡ଼େଇ ଦେଇଥାନ୍ତା ବର୍ତ୍ତମାନ। ବର୍ତ୍ତମାନ ଘରକୁ ବାହାରିଲୁ, ଗାଡ଼ି ଷ୍ଟାର୍ଟ କରିସାରିଲେଣି ମନୋଜ। ଚାଲ ଘରକୁ ଯିବା। ଜାଗା ବୁଲା ସରିଲା, ବର୍ତ୍ତମାନ ଘରକୁ ଚାଲିଲୁ ଆମେ। ସମୟ ଲାଗିବ, ଘଣ୍ଟାଏ ଲାଗିବ ଘର ପହଞ୍ଚିଲା ବେଳକୁ। ଜଗନ୍ନାଥ ମନ୍ଦିର ବୁଲିବା ପାଇଁ ପ୍ରୋଗ୍ରାମ୍ ଅଛି, ରଣପୁର ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଟିକେ ଆପଣମାନେ ଦେଖିପାରୁଥିବେ, ବାଟରେ ଆସିଲା ବେଳକୁ ଜଗନ୍ନାଥ ମନ୍ଦିର ବୋଲେ ମାର୍କେଟ, ରଣପୁର ବଡ଼ଦାଣ୍ଡରେ ଟିକେ ବୁଲିବାର ଅଛି ପ୍ରୋଗ୍ରାମ୍। ବର୍ତ୍ତମାନ